ବଢ଼ିଆ ବଢ଼ିଆ ଏଇ ଯେଉଁ କାଶୀ ବରକୋଳି ନା, ବଢ଼ିଆ ଲାଗିବ ଗୋଟେ ଖାଇବା। ଆକୁ ମୁଁ ଭଲକି ଧୋଇ ଦେଉଛି, ତୁ ଗୋଟେ ଏଥିରୁ ଖାଇଦେ। ଗୋଟେ ଖାଇଦେ, ବଢ଼ିଆ ଲାଗିବ।
ମିଠା।
ବଢ଼ିଆ ମିଠା ନାଇଁ? ଏ ଆଉ ଦେଖ, ଆଉ ଏ ଯେଉଁ ବଢ଼ିଆ ପାଚିନି ଏ ଗୋଟେ ଗୋଟେ, ଏ ବଢ଼ିଆ ଲାଗିବ। ଏ ରୋଷେଇ କରୁଥିବୁ, ଗୋଟେ ଗୋଟେ ଚୋବେଇକି ଖାଇଦେ। ଆମର ଆଜି ଗୋଟେ ବଢ଼ିଆ ଚୁଙ୍ଗୁଡ଼ି ମାଛ ଆଳୁ ଝୋଳ ଆଉ ଉଷୁନା ଭାତ, ଗୋଟେ ବଢ଼ିଆ ଉଷୁନା ଭାତ ହବ। ଭାତଟେ ଆଉ ମାଛ ଝୋଳଟେ ଆଜି ହବ। ଆଉ ମୋ ଝିଅ ଆଜି ଖାଇବ। ମୋ ଝିଅ ସକାଳେ
ଯେ ଏତେ ଦିନ ପରେ ତମେ ଗ୍ୟାପରେ ବୋଉ ମତେ ଭୋକ କଲାଣିକୁ ଆସିଲ, ବୋଉ ତମେ କଣ କରୁଥିଲ?
ବୋଉ ଟିକେ ପୂଜାରେ ଥିଲେ, ମାଛ ଖାଉନଥିଲେ, ତେଣୁ ବୋଉ ଆଉ ଦେଖେଇ ପାରୁନଥିଲେ। ଏବେ ପୁରା ସବୁଦିନ ଗୋଟେ ଗୋଟେ ବଢ଼ିଆ ନୂଆ ନୂଆ ମାଛ ଆଉ ଅଣ୍ଡା, ଚୁଙ୍ଗୁଡ଼ି, ମଟନ ସବୁ ପଡ଼ିବ।
ହଉ, ତ ଷ୍ଟାର୍ଟ କରିବା ସାଙ୍ଗମାନେ।
ଦେଖ କେତେ ସୁନ୍ଦର ଉଆ ଚାଉଳ ଭଳିଆ ଚୁଙ୍ଗୁଡ଼ିକି ବାଛି ଦେଇଛି। ପରିଷ୍କାର କି ଯେତେ ଧୋଇବ ସେତେ ସ୍ୱାଦ ହବ। ହରିଣ ସୋରିଷ ତେଲରେ ମୁଁ ଭାଜିବି ଏବେ ଚିଙ୍ଗୁଡ଼ି ମାଛକୁ।
ଢାଳି ଦେଲୁ।
ହଁ ପରା, ଟିକେ ପଡ଼ିଗଲା ଆଉ।
ତ କ୍ୟାମେରା ଦେଖିଲେ ସେ ଢାଳିବ ଆଉ।
ହଁ ପରା, ଆଉ କ'ଣ କରିବି, ସିଆଡ଼େ ଦେଖାଲାନି ଲୋ ଝିଅ। ଦେଖେ, ତେଲ ପକେଇଲି। ପୁରା ଡବଲ ହରିଣ ସୋରିଷ ତେଲ ପକେଇଦେଲି। ତେଲ ଭଲ ଭାବରେ ଫୁଟିଯିବ, ଟକ୍ ଟକ୍ ହେଇ ଗରମ ହେଇକି ଫୁଟିବ। ଆମର 2 ଜଣ ଖାଇବାକୁ ଏତିକି ଟିକେ ଚିଙ୍ଗୁଡ଼ି ମାଛ ଆଉ ଯୋଡ଼ିଏ ଆଳୁ, ଯୋଡ଼ିଏ ଛୁଇଁ ଆଉ ଗୋଟିଏ ଟମାଟୋ ପକେଇଦେଲେ ତ ଗଲା ଆମର ଏଥିରେ ବାହାଘର ଆଉ। ତାକୁ ଟିକେ ହାଲକା ଫ୍ରାଏ କରିବ। ଏ ବଢ଼ିଆ ହାଲକା ଦେଖ, ସବୁ ଗୁଡ଼ାକ ବଢ଼ିଆ ଭାବରେ ମୁଁ ସବୁ ଚୋପା ଛଡ଼େଇ ଦେଇଛି। ଆଉ ଚୋପା ନ ଛଡ଼େଇଥିଲେ ସବୁ ଲାଲ ହେଇଯାନ୍ତା। ହାଲକା ଫ୍ରାଏ ହେଲା। ଫ୍ରାଏ ହେଇଗଲେ ମସଲା ପକା ହେବ, ସୋରିଷ ମସଲା ଆଉ ଛୁଇଁ, ଆଳୁ, ଟମାଟୋ ପଡ଼ିବ ଆଉ ବଡ଼ି ବି ଟିକେ ପଡ଼େ। ତ କଖାରୁ ବଡ଼ି ପକେଇଲେ ଭଲ ଲାଗେ। ପୁରା ସମାନ। ତେଲ ପକେଇଲେ ମାଛ ତ ଭଜା ହେଇଯାଇଛି, ଏତିକି ତେଲ ଚଳିବ। ସୋରିଷ ତରକାରୀ, ୟା ବେଶୀ ତେଲ ଦରକାର ନାହିଁ। ଦେଖ ଆମର କେମିତି ଉଷୁନା ଭାତ ବଢ଼ିଆ ହେଇନି? ଆଉ ଟିକେ ହେଇଗଲେ ଗାଳିଦେବି ଆଉ।
ହଉ, ପକା, ଫୁଟଣ ପକା।
ଶୁଖିଲା ଲଙ୍କା ଯୋଡ଼େ ଛିଣ୍ଡେଇକିରି ପକେଇଦେବି।
ଆମେ ଏବେ ପୁଣି ଟିକେ ଅଳ୍ପ ଟିକେ ଭାଜିଦେବା।
ଏ ଟମାଟୋ ପଡ଼ିବ କି? ପକେଇଦେବି?
ଭାଜି ହେଇଗଲାଣି ନା? ଭାଜି ହେଇଗଲାଣି। ଦେହ ତ ବାସିବ। ଏତିକି ଆଜି ଆଉ ପକେଇବା, ଆଉ ଟିକେ
ଏତିକି।
ହାଫ ଚାମଚ ଲୁଣ ଦେଇଦେବା।
ପକା, ମସଲା ପକା।
ବଢ଼ିଆ ଦେଖାଯାଉଛି।
ଆଉ ଟିକେ ପାଣି ପଡ଼ିବ ନା?
ଘାଣ୍ଟି ଦେ ଭଲକି ଟିକେ। ତାପରେ ଆମେ ତାକୁ ଇଏ କରିଦେବା। ଆଉ ଟିକେ ଫୁଟିଗଲେ ମାଛ ପକେଇଦେବା। ଭାତ ହେଇଗଲାଣି। ବଢ଼ିଆ ଭାତ ରେଡ଼ି ପୁରା। ଆହା, ଉଷୁନା ଭାତ ଦେଖ, ଗୋଟି ଗୋଟି ପୁରା ବଢ଼ିଆ ରେଡ଼ି। ମୁଁ ଏବେ ଗାଳିବି, ଦେଖିବି। ଏଇ ଭାତ ନା ଗୋଟି ଗୋଟି ହେଇଯିବ। ଧୀରେ ଧୀରେ ଯେମିତି ପାଣିରେ ଫୋଟକା ଆସେ, ସେମିତି ତରକାରୀରେ ଧୀରେ ଧୀରେ ଫୋଟକା ହେଇକିରି ଫୁଟିବାରେ ଲାଗିଛି। ଆଉ ତାପରେ ଚାରିଆଡ଼େ ଫୁଟିବ। ଏଇ ଦେଖ, ଏଇ ଯୋଉ ଭାଜିକି ରଖିନି ଚୁଙ୍ଗୁଡ଼ି ମାଛ, ସବୁ ପକେଇଦେବୁ। ଆଉ ହେଇଗଲା ରେଡ଼ି। ଆଉ ଇଏ ଟିକେ ଆଉ ଫୁଟିଗଲେ ଆଉ ଆଳୁ ଦେଖିବା, ଆଉ ଟିକେ ଆଳୁ ସିଝିବ, ଛୁଇଁ ଆଉ ଅଳ୍ପ ସିଝିବ ଟିକେ, ତାପରେ ହେଇଯିବ।
ଆଜିର ଡିନର ରେଡି।
ଡିନର ଆଉ ଟିକେ ଡାଲି ହବ, ପୁଅ ଖାଇବ, ଅଳ୍ପ ଟିକେ ଡାଲି ହବ ଟିକେ। ଆମ ଭିଡ଼ିଓ ଆଜି ଆମ ଡିନର ରେଡ଼ି। ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଭଲ ପାଇବା ଦେବେ। ଜୟ ଜଗନ୍ନାଥ।